ଜୟ ଜଗନ୍ନାଥ। ମୁଁ ସ୍ନେହା, ପୁଣି ଥରେ ମୋ ଚ୍ୟାନେଲ ବି your own ଆଷ୍ଟ୍ରୋଲୋଜରକୁ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ଟାଇମ୍ ଯେମିତି ଭିଡ଼ିଓରେ କହିଥିଲି ଯେ ନୂଆ ନୂଆ କିଛି ରିସର୍ଚ୍ଚ, ନୂଆ ନୂଆ କିଛି ଟପିକ୍ ନେଇକି ମୁଁ ଗୋଟେ ଗୋଟେ ଭଲ ଭଲ ଛୋଟ ଛୋଟ ଭିଡ଼ିଓ ବନେଇବି। ତ ସେଇ ଶ୍ରେଣୀରେ ଆମେ ଆଜି ଗୋଟେ ଭଲ ଟପିକ୍ ଉପରେ କଥା ହେବା। ଟପିକ୍ଟି ରିଲେଟେଡ୍ ଟୁ ପର୍ସନାଲିଟି। ଲୋକଙ୍କର ପର୍ସନାଲିଟି, ଲୋକଙ୍କର ବିହେଭିୟର ଲୋକଙ୍କର ଲାଇଫକୁ କେମିତି ଇନଫ୍ଲୁଏନ୍ସ କରେ ଆଉ ତାକୁ କେମିତି ଆମେ ରେକ୍ଟିଫାଇ କରିପାରିବା ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାକୁ ନେଇକି, ଇନକ୍ଲୁଡ଼ିଂ ବଡ଼ମାନେ ଆଉ ଛୁଆ, ବଡ଼ ଲୋକ ଆଉ ଛୁଆଙ୍କ ଭିତରେ, ତା ବିଷୟରେ ଆଜି କଥା ହେବା। ପ୍ରଥମେ କଥା ହେବା ଯେ ପର୍ସନାଲିଟି କ'ଣ, ପର୍ସନାଲିଟି ବିହେଭିୟର କେମିତି ଆମେ ଲୋକଙ୍କର ଜଜ୍ କରୁଛେ, ଲୋକଟାର ପର୍ସନାଲିଟି ଭଲ କି ଖରାପ। ଆମେ ଏକ୍ସଟର୍ନାଲ ୱାର୍ଲଡରେ ଯଦି ଗୋଟେ ଜଣଙ୍କୁ ଜଜ୍ କରିବାକୁ ଯିବା, ପ୍ରଥମେ ଦେଖିବା ଯେ ସେ ଛୁଆ ହଉ, ବଡ଼ ହଉ, ଯିଏ ହୁଅନ୍ତୁ, ତାର କମ୍ୟୁନିକେସନ କେମିତି, ସେ ନିଜକୁ କେମିତି ରିପ୍ରେଜେଣ୍ଟ କରୁଛି ସୋସାଇଟି ଆଗରେ। ତାର ଆମେ ଯେଉଁ କହୁଛେ ଆଉଟର ୱାର୍ଲଡ, ସାମ୍ନାଟାକୁ ଆମେ ଦେଖୁଛେ, ବାହାରକୁ ନେଇକି ଆମେ ଜଜ୍ କରୁ। ଲୋକର ବିହେଭିୟର ଏମିତି ହେଲେ ସେ ଭଦ୍ର ହେଇଥିବ, ଆଉ ତାର କଥାବାର୍ତ୍ତା ଏମିତି ହେଇଥିଲେ ସେ ଭଦ୍ର ହେଇଥିବ କି ତା ପର୍ସନାଲିଟି ଭଲ ହେଇଥିବ କି ଆଟ୍ରାକ୍ଟିଭ ହେଇଥିବ, ସେଇଟା ଆମେ ଆଉଟର ୱାର୍ଲଡକୁ ଦେଖିକି କରୁ। ବଟ୍ କେବେ ଭାବିଛନ୍ତି ଯେ ଗୋଟେ ଗୋଟେ ଲୋକଙ୍କର ଦୁଇଟା ପର୍ସନାଲିଟି, ଡବଲ ପର୍ସନାଲିଟି ଥାଏ? ମାନେ ସେମାନେ ବାହାରେ ରିପ୍ରେଜେଣ୍ଟ କରନ୍ତି ଗୋଟେ ଅଲଗା ପ୍ରକାର, ଆଉ ଘର ଭିତରେ ଲୋକଙ୍କ, ନିଜ ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାର ୱେରେ ନିଜକୁ ରିପ୍ରେଜେଣ୍ଟ କରନ୍ତି। ବଡ଼ ଲୋକମାନଙ୍କ ପାଖରେ ବି କ୍ୱାଲିଟି ଥାଏ, ଛୋଟମାନଙ୍କ ପିଲାମାନଙ୍କ ପାଖରେ ବି ଥାଏ ଡବଲ ପର୍ସନାଲିଟି। ଆଜିକାଲି ସମସ୍ତଙ୍କ ପାଖରେ ଡବଲ ପର୍ସନାଲିଟି। ସେ ଜିନିଷ କ'ଣ, ତାକୁ ନେଇକି ଆମେ କେମିତି ପ୍ରୋବ୍ଲେମରେ ଆସୁ? ଆପଣ ଦେଖିଥିବେ ବହୁତ ଲୋକଙ୍କର ସୋସାଇଟିରେ ବହୁତ କଣ୍ଟାକ୍ଟସ ଭଲ, ଲୋକ ତାଙ୍କୁ, ବାହାର ଲୋକ ତାଙ୍କୁ ସବୁବେଳେ କହନ୍ତି, ହଁ, ଲୋକ ବହୁତ ଭଲ, ହେଲ୍ପିଂ ନେଚର, ରାତି ଅଧରେ ଡାକିଦେଲେ ବି ଆସିକି ପହଞ୍ଚିଯିବେ, ଇଏ କରିଯିବେ, ସେ କରିଯିବେ। ଆପଣ ଯେତେବେଳେ ପ୍ରୋବ୍ଲେମରେ ପଶିଲେ, କିଛି ସଜେସନ୍ ମାଗିଲେ, they will give you suggestions. But ତାଙ୍କ ଫ୍ୟାମିଲି ଭିତରେ ଫ୍ୟାମିଲି ଲାଇଫ୍ ଏକଦମ ବର୍ବାଦ ହେଇକି ଥାଏ, କାରଣ ତାଙ୍କର ଟୁୱାର୍ଡସ୍ ଫ୍ୟାମିଲି ସେ ତାଙ୍କ ରେସ୍ପନ୍ସିବିଲିଟିଜ୍ ନିଭାନ୍ତିନି, ତାକୁ ନେଗ୍ଲେକ୍ଟ କରନ୍ତି, ଏଇ ପ୍ରକାର ସବୁ ଜିନିଷ। ସେମିତି ଛୁଆଙ୍କୁ ନା ଯଦି ଆପଣ ବାହାରେ ଦେଖିକି ଗୋଟେ ପ୍ରକାର ୱେରେ ପଚାରିଥିବେ, ବାହାର ଲୋକ କିଏ ପଚାରୁଥିବ, ସେ ପୁରା ଏକଦମ ଭଦ୍ର, ମାର୍ଜିତ, ମ୍ୟାନର ଯୋଉଟା ଆମେ କହୁଛେ, ସେ ୱେରେ କଥା ହେଇଥିବ। ବଟ୍ ଘରକୁ ଆସିଲେ ତାର ସବୁ ଓଲଟା। ମା ଯଦି ପଚାରିଲା, ମାକୁ ମିସବିହେଭ, ବାପା ଯଦି ପଚାରିଲେ, ବାପାଙ୍କୁ ମିସବିହେଭ, ଘରର ଗୁରୁଜନମାନଙ୍କୁ ମିସବିହେଭ, ଏଇ ପ୍ରକାର ସବୁ ଜିନିଷ କେମିତି ହୁଏ, କ'ଣ କ'ଣ ଜିନିଷ ଆଫେକ୍ଟ କରେ? ଜ୍ୟୋତିଷ ଶାସ୍ତ୍ରରେ ଆଉ ବାସ୍ତୁ ଶାସ୍ତ୍ରରେ ଦି ଆଡ଼ୁ ନେଇ କଥା ହେବା, କାରଣ ଆମ ଚ୍ୟାନେଲଟି ହିଁ ସେଇ ଜିନିଷ ଉପରେ। ଜ୍ୟୋତିଷ ଶାସ୍ତ୍ରରେ ଯଦି ଆମେ ଦେଖିବା, ଗୋଟେ ଲୋକର ମାନସିକ ସ୍ଥିତି, ତା ପର୍ସନାଲିଟି ଯୋଡ଼େ ପ୍ଲାନେଟ ରିପ୍ରେଜେଣ୍ଟ କରନ୍ତି। ଗୋଟେ ହେଲା ଆପଣଙ୍କର ଇନର ଯୋଉଟା ଆମେ କହୁ ଇନର ପର୍ସନାଲିଟି, ତାକୁ ରିପ୍ରେଜେଣ୍ଟ କରନ୍ତି ଆପଣଙ୍କର ଚନ୍ଦ୍ର। ଆଉଟର ପର୍ସନାଲିଟି ରିପ୍ରେଜେଣ୍ଟ କରନ୍ତି ରାହୁ। ରାହୁ ହେଲା ପ୍ଲାନେଟ ଅଫ ଇଲ୍ୟୁଜନ। ସେ ଆପଣଙ୍କୁ ସବୁବେଳେ ଇଲ୍ୟୁଜନରେ ରଖିବ, ଯୋଉ କହନ୍ତିନି ମାୟା ଟାଇପର ଗୋଟେ ଜିନିଷ, ସେଠି କିଛି କ୍ଲିୟର ନଥାଏ, ସବୁ ଜିନିଷ ଇଲ୍ୟୁଜନରେ ଥାଏ। ଆଉ ବାସ୍ତୁଶାସ୍ତ୍ରରେ ଯଦି ଆମେ ଦେଖିବା, ତାର ଦିଗ ହେଲା ନର୍ଥ ଇଷ୍ଟ, ଯୋଉଟା ଆମେ କହୁଛେ ଉତ୍ତର ଆଉ ପୂର୍ବ କୋଣ। ଆପଣ ଯଦି ଜ୍ୟୋତିଷ ଶାସ୍ତ୍ରରେ ଦେଖିବେ, ଯଦି ଗୋଟେ ପିଲାର ମାନସିକ ସ୍ଥିତି ଆଉ ଷ୍ଟ୍ରଙ୍ଗ ଥିବ, ସେ ଯଦି ନିଜ ଡିସିଜନକୁ ଷ୍ଟ୍ରଙ୍ଗଲି ନେଇପାରୁଥିବ, ନିଜ ଡିସିଜନକୁ ଷ୍ଟ୍ରଙ୍ଗଲି ଏକଦମ ତା ଉପରେ ଯୋଉ କହନ୍ତି ଯୋଉ ତାରି ତାକୁ ହିଁ ଧରିକି ଠିଆ ହେଇପାରୁଥିବ, ତାର ବାର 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 ଥଟ୍ସ ଚେଞ୍ଜ ନ ହଉଥିବ, ତା ଥଟ୍ସ ଏକଦମ କ୍ଲିୟର ଥିବ, ତା ଡିସିଜନ ନେବାର କାପାସିଟି ବି ଏକଦମ କ୍ଲିୟର ଥିବ, ଆପଣ ଜାଣିବେ ସେ ପିଲାର ଚନ୍ଦ୍ର ଏକଦମ ଷ୍ଟ୍ରଙ୍ଗ, ତାର ସେଥିରେ କୌଣସି ପ୍ରକାରର ନେଗେଟିଭ ଏନର୍ଜି ନାହିଁ। ବଟ୍ ଯଦି ଗୋଟେ ପିଲା ବାର ବାର ତା କଥା ବଦଳଉଥିବ, ସେ ଯାହା କହୁଥିବ ତାହା କରୁନଥିବ, କହନ୍ତି କଥା ଗୋଟେ କାମ ଗୋଟେ, ଆଉ ଲୋକଙ୍କୁ ସବୁବେଳେ ଠକିବା ପାଇଁ, ମାନେ ଲୋକଙ୍କୁ ଗୋଟେ ଭ୍ରମରେ ରଖୁଥିବ, ତାହେଲେ ଆପଣ ଜାଣିବେ ସେ ପିଲାର ରାହୁ ଷ୍ଟ୍ରଙ୍ଗ, ଚନ୍ଦ୍ର ୱିକ୍, ରାହୁ ଷ୍ଟ୍ରଙ୍ଗ। ଠିକ ଅଛି। ସେମିତି ନର୍ଥ ଇଷ୍ଟରେ ଯଦି ଆପଣଙ୍କ ଘରର ନର୍ଥ ଇଷ୍ଟରେ କିଛି ମାନେ ଆଣ୍ଟି ଏଲିମେଣ୍ଟ ରହିଯାଇଛି, ସେ ପିଲାର ଥଟ୍ସ, ପ୍ରୋସେସ୍, ଡିସିଜନ୍ ନେବାର କାପାସିଟି, ଭିଜନ, କ୍ଲାରିଟି ସବୁ ସେଇ ପ୍ରକାର ରହିବ। ଯେମିତିକି ମନେକର ପିଲା, ବହୁତ ପିଲା ଆମେ ମୋ ପାଖକୁ କମ୍ପ୍ଲେନ୍ ଆସେ, ଆମ ପିଲା ଆମ କଥା ଶୁଣୁନାହାନ୍ତି, ଆମ ପିଲା ବଡ଼ଜନ ସାନ ଲଘୁଜନକୁ, ଯେଉଁ ଗୁରୁଜନ ଲଘୁଜନକୁ କେମିତି ବ୍ୟବହାର କରାଯାଏ ପିଲା ଜାଣିନାହାନ୍ତି, ଲୋକ ପିଲାଙ୍କର ଆପ୍ରୋଚ୍ ସମସ୍ତଙ୍କୁ ନେଇକି ଏତେ ଭଲ ନୁହଁ, ନେଗେଟିଭ। ଆପଣ ମାର୍କ କରିବେ, ଯଦି ଗୋଟେ ପିଲାର କୌଣସି ଗୁରୁଜନ କି ସାନମାନଙ୍କ ସାଙ୍ଗରେ କି ବଡ଼ମାନଙ୍କ ସାଙ୍ଗରେ ତାର ବ୍ୟବହାର କି ତାର ପର୍ସନାଲ ତାଙ୍କ ଆଗରେ ତାଙ୍କ ପାଇଁ ତାଙ୍କୁ ନେଇକି ତାଙ୍କର ଆପ୍ରୋଚ୍ ମାନେ କିଛି ଗଡ଼ବଡ଼ ଅଛି, ପ୍ରଥମତଃ ଭୁଲ କିଛି ବଡ଼ ଲୋକଙ୍କର ବି ଥାଏ, ଗୁରୁଜନମାନଙ୍କର ବି ଥାଏ, ମାନେ ନିଜ ବାପା ମାଆଙ୍କର ବି ଥାଏ। ଆଜ୍ ଏ ପ୍ୟାରେଣ୍ଟସ୍ ମୁଁ ବି ନିଜେ ଜାଣିଛି, ମୁଁ ବି ଗୋଟେ ପ୍ୟାରେଣ୍ଟସ୍, ମୋର ବି ଗୋଟେ ଝିଅ। ବେଳେବେଳେ କ'ଣ ହୁଏ ନା, ଆମେ ଦୁଇଟା ଜିନିଷ କରୁ, ଆଇଦର ଲଗାମଟାକୁ ଜୋରରେ କଷି ଦଉ, ନହେଲେ ଲଗାମଟାକୁ ପୁରା ଛାଡ଼ିଦଉ। ଯେତେବେଳେ ଆମେ ପୁରା କଷି ଦଉ ଲଗାମଟା, ପିଲା ଅଣନିଶ୍ୱାସୀ ହୁଏ। ଯେତେବେଳେ ଲଗାମ ପୁରା ଆମେ ଛାଡ଼ିଦଉ, ପିଲା ଭୁଲ ବାଟରେ ଯାଏ। ସେ ଦେଖିଲେ ନା ତାକୁ ଧରିବା ପାଇଁ, ତାକୁ ଜଗିବା ପାଇଁ କେହି ଲୋକ ନାହାନ୍ତି। ତେଣୁ ଆମକୁ ସବୁବେଳେ ବିଚ୍ ରାସ୍ତା, ମଝି ରାସ୍ତା ଧରିବାକୁ ପଡ଼ିବ। ବେଳେବେଳେ ମାନେ ରୁଢ଼ ହେବାକୁ ପଡ଼ିବ ତାଙ୍କ ସାଙ୍ଗରେ ଟିକେ ଟିକେ, ତାଙ୍କ ସାଙ୍ଗରେ ଟିକେ ଯେଉଁ କହନ୍ତି ଆମେ କ'ଣ, ସ୍ନେହ ବି ଦେବେ, ଗାଳି ବି ଦେବେ। ପିଲା ଦୁଇଟା ଯାକର ମଜା ନିଅନ୍ତୁ, ବଟ୍ ତା ଭିତରେ ଆପଣ ତାଙ୍କୁ ଶିକ୍ଷା ବି ଦେବାର ଅଛି। ଯେମିତିକି ଆଗକାଳରେ ଗୋଟେ ଇନସିଡେଣ୍ଟ କହିବି। ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମର ସେତେବେଳେ ଟେଲିଭିଜନରେ, ଏଥିରେ ବହୁତ ଖାଲି ଛୋଟ ପିଲାଙ୍କ ଦୋଷ ନୁହଁ, ମା ବାପାଙ୍କ ଦୋଷ ନୁହଁ, ପାରିପାର୍ଶ୍ୱିକ ବି ବହୁତ ଏଥିରେ ଙ୍କର ଇନଭଲଭମେଣ୍ଟ ବହୁତ ଥାଏ। ପିଲାଙ୍କୁ ଆଜିକାଲି ପିଲାଙ୍କ ଭିତରେ ଯେଉଁ ଚେଞ୍ଜେସ୍ ଆସୁଛି, ନେଗେଟିଭ୍ ଚେଞ୍ଜେସ୍। ଆମେ ପିଲାଦିନେ ଯେତେବେଳେ ଛୋଟ ହେଇଥିଲୁ, ଆମେ ଟିଭିରେ ସିରିଏଲ ଭିତରେ ଆମେ ଦେଖୁ, ମହାଭାରତ ବି ଆସେ, ରାମାୟଣ ବି ଆସେ, ହନୁମାନଙ୍କ ଉପରେ ବି ଆସେ, ସବୁ ଆମ ମାଇଥୋଲୋଜି, ଆମ ଟ୍ରାଡିସନ, କଷ୍ଟମକୁ ନେଇକି ହଉଥିଲା କ'ଣ ସିରିଏଲ୍ସ। ସେତେବେଳେ ତ ଏତେ ଲ୍ୟାପଟପ୍, ମୋବାଇଲ ଫୋନ୍ ଏମିତି ସବୁର ପ୍ରଚଳନ ନଥିଲା କି ନେଟ୍ ନଥିଲା, ଆମେ ଟିଭିରେ ଦେଖୁ। ତ ଆମ ଭିତରେ ଆପଣ ଯଦି ପଚାରିବେ ଯେ ମହାଭାରତରେ ଏଇ କ୍ୟାରେକ୍ଟରଟା କ'ଣ, ଆମର ମୁଖସ୍ଥ, କି ମାଇଥୋଲୋଜି ଉପରେ ଆମର ଜିନିଷ ଗୁଡ଼ା ମୁଖସ୍ଥ, ଆମେ ମଲା ପର୍ଯ୍ୟନ୍ତ ବୋଧେ ଭଗବାନଙ୍କ ଦ୍ୱାରା ଆମର ମନ ରହିବ। କିନ୍ତୁ ଆଜି ଆପଣ ଟିଭି ଖୋଲି ଦିଅନ୍ତୁ, ତା ଭିତରେ କ'ଣ କ'ଣ ପ୍ରୋଗ୍ରାମ ଆସୁଛି ଦେଖନ୍ତୁ। ସେ ଜିନିଷ ଗୁଡ଼ାର ଇଫେକ୍ଟ କାହା ଉପରେ ପଡ଼ିବ? ଆପଣଙ୍କର ଭିଜନ ତ କ୍ଲିଅର, ବଟ୍ ତା ସେ ପ୍ରଭାବଟା କାହା ଉପରେ ପଡ଼ିବ? ଛୁଆଙ୍କ ଉପରେ। ତାପରେ ଆଗ କାଳରେ ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ଯେଉଁ ଜଏଣ୍ଟ ଫ୍ୟାମିଲି ଥିଲା, ପିଲା ତାଙ୍କ ପାଖରୁ ଶୁଣୁଥିଲେ ଆଜ୍ ଏ ଷ୍ଟୋରି। ଆମେ ଶୁଣୁଥିଲୁ ଷ୍ଟୋରି, ମାଇଥୋଲୋଜି ହଉ, ଇଭିନ୍ ଆଇମା କାହାଣୀ ବି ହଉ। ଆମେ ଆମ ଗୋଟେ ଡ୍ରିମ୍, ଆମର ଗୋଟେ ଷ୍ଟୋରି ୱାର୍ଲଡ ଥିଲା। ବଟ୍ ଏବେ ପିଲାଙ୍କ ପାଖରେ ତାଙ୍କ ଜେଜେବାପା ଜେଜେମା ନାହାନ୍ତି କି ଫ୍ୟାମିଲି ଛୋଟ ହେଇଗଲାଣି, ତାଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିବାକୁ କେହି ନାହାନ୍ତି, ତାଙ୍କୁ ଜଣେଇବା ପାଇଁ ଆଈ ମା ଗପ ତାଙ୍କୁ କହିବାକୁ କେହି ନାହାନ୍ତି। ସେମାନେ ବହି ଗପ ଖୋଜୁଛନ୍ତି ମୋବାଇଲରେ, bed time stories, funny stories, ଏସବୁ ଜିନିଷ ମୋବାଇଲରେ ଖୋଜୁଛନ୍ତି। ଆଉ ମୋବାଇଲରେ ଆଜିକାଲି କ'ଣ ଆସୁଛି ଆପଣ ଭଲସେ ଜାଣିଥିବେ। ତ ଇଏ ପାରିପାର୍ଶ୍ୱିକ ବି ବହୁତ ପ୍ରକାର ଇଫେକ୍ଟ ପକାଏ। ତେଣୁ ଯେତେବେଳେ ଆମେ କମ୍ପ୍ଲେନ୍ କରୁଛେ ପିଲା ଆମ କଥା ଶୁଣୁନାହାନ୍ତି, ପିଲା, ଆମର ବି ଆଜି ପ୍ୟାରେଣ୍ଟସ୍ କିଛି ଦାୟିତ୍ୱ ରହୁଛି ଯେ କିଛି ଜିନିଷକୁ ଆମକୁ ବି ନିଜକୁ ରେକ୍ଟିଫାଇ କରିବାକୁ ପଡ଼ିବ। ପିଲାଙ୍କ ଭିତରେ ସେ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, ଟିକେ ସମୟ ବି ବାହାର କରିବାକୁ ପଡ଼ିବ। ଆମେ ତ ଆଜିକାଲି ପିଲା ବୋର୍ କଲେ ମୋବାଇଲ ଧରେଇ ଦେଉଛୁ ଯେ ହଁ, କମ୍ ସେ କମ୍ ସେ ମୋବାଇଲ ଚକ୍କରରେ ସେ ଟିକେ ସମୟ ଚୁପ୍ ରହୁ, ଆମକୁ ଡିଷ୍ଟର୍ବ ନ କରୁ। କି ମୁଁ ବି ଦେଖିଛି, ଖାଇଲା ବେଳେ ପିଲା ଯେତେବେଳେ ଛୋଟ ପିଲା, ଛୋଟ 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 ପିଲା ଏକଦମ, ଯଦି ଖାଇଲା ବେଳେ କିଛି ଡିଷ୍ଟର୍ବାନ୍ସ କରୁଛନ୍ତି, ଖାଉନାହାନ୍ତି, ସାଙ୍ଗେ ସାଙ୍ଗେ ମା କ'ଣ କରୁଛି ନା ମୋବାଇଲଟା କାଢ଼ିକି ଧରେଇ ଦେଉଛି। ସେ ପିଲା ମୋବାଇଲ ଦେଖୁ ଦେଖୁ ଖାଉଛି, ତା ମା ତାକୁ ଖୁଆଇ ଚାଲିଛି, ସେ ଦେବ। ଆଚ୍ଛା, ସେ ମୋତେ କୁହନ୍ତୁ, ସେ ପିଲା ଯେଉଁ ମୋବାଇଲ ଦେଖୁ ଦେଖୁ ଖାଇଲା, ଛୋଟ ପିଲାଟି ଖାଇଲା ନା, ସେ ଖାଦ୍ୟର ଟେଷ୍ଟ କିଛି ଜାଣିପାରିଲା? କୋଉଟା କୋଉ କୋଉ ଖାଦ୍ୟର କୋଉ ଟେଷ୍ଟ ସେ ଜାଣିପାରିଲା ନା ସେ କ'ଣ ଖାଉଛି ତା ଜାଣିପାରିଲା? ତାହେଲେ ସେ ଫୁଡର ଯୋଉ ଖାଦ୍ୟର ଭ୍ୟାଲୁ କ'ଣ ଜାଣିବ? କ'ଣ ଜାଣିବ? ଆପଣ ମ୍ୟାରେଜ ଫଙ୍କସନ ଯାଆନ୍ତୁ, ଏଠିକି ଯାଆନ୍ତୁ, ମୁଁ ଦେଖିଛି ପିଲା ବାପା ମା ସମସ୍ତେ ଗେଟ୍ ଟୁଗେଦର ହଉଥିବ, ପିଲା ଗୋଟେ ସାଇଡ୍ରେ କଣରେ ବସିକି ଟ୍ୟାବ୍ରେ ଖେଳୁଥିବ, ନହେଲେ ଫୋନରେ ଖେଳୁଥିବ। ଆଚ୍ଛା, ସେ ପିଲା ସୋସିଆଲ ଗ୍ୟାଦରିଂ କ'ଣ ଜାଣିଲା? ଫ୍ୟାମିଲି ଭ୍ୟାଲ୍ୟୁଜ, ରିଲେଟିଭ୍ସଙ୍କ ଯୋଉ ଗେଟ୍ ଟୁଗେଦର ହୁଏ, ତାର ଭ୍ୟାଲ୍ୟୁଜ କ'ଣ ଜାଣିଲା? ସେ କିଛି ଜାଣିପାରିବନି। ତ ଏସବୁ ଜିନିଷ ତା ଫ୍ୟୁଚରରେ ପ୍ରୋବ୍ଲେମ କ୍ରିଏଟ୍ କରିବ। ବଟ୍ ସେସବୁ ଜିନିଷ ଜଗିବା ଆମ ଦାୟିତ୍ୱ। ଠିକ୍ ଅଛି, ଆମକୁ ମୋବାଇଲ ଦବାକୁ ପଡ଼ିବ ପିଲାଙ୍କୁ। ଆଜିକାଲି ନେଟ୍ର ଯୁଗ, ଇଣ୍ଟରନେଟ୍ର ଯୁଗ, ଆପଣଙ୍କୁ ବଟ୍ ଟୁ ସମ୍ ଏକ୍ସଟେଣ୍ଟ ତାର କିଛି ଲିମିଟେସନ୍ ଆପଣ କ୍ରିଏଟ୍ କରନ୍ତୁ ଯେ ଏତିକି ସମୟ ଏତିକି, ତ ଲିମିଟ୍ ହେଲା ଏତିକି, ତାହେଲେ ସେ କିଛି ମାତ୍ରାରେ ହେଲ୍ପ କରିଦେବ। ଘରକୁ ଯଦି କିଏ ଆସୁଛନ୍ତି, ଆମର ଆଗରୁ ଥିଲା ଯେ ଆମେ ବାପା ମା କହିଥିଲେ ଘରକୁ ଯିଏ ଆସନ୍ତୁ, ତମର ଚିହ୍ନା ହୁଅନ୍ତୁ ଅଚିହ୍ନା ହୁଅନ୍ତୁ, ଗୁରୁଜନ ମାନେ ତମେ ଗୋଡ଼ରୁ ମୁଣ୍ଡିଆ ନେଇକି ମାରିବ। ବଟ୍ ଆଜିକାଲି ତ ପିଲା ସିଧା ହାତ ଉଠେଇ ଦେଉଛନ୍ତି, କହିଲେ କହିଲେ ପୁଣି ହାତ ଉଠେଇବେ, ନମସ୍କାର, ଏମିତି ନମସ୍କାର। ଆଉ ଗୋଡ଼ ଛୁଆଁର ଟ୍ରାଡିସନ୍ ହିଁ ନାହିଁ। ପିଲା କେମିତି ଜାଣିବେ? କେମିତି ଜାଣିବେ ଆମ ମୋରାଲ ଭ୍ୟାଲ୍ୟୁଜ୍ କ'ଣ, ସୋସିଆଲ ଭ୍ୟାଲ୍ୟୁଜ୍ କ'ଣ? ଜାଣୁନାହାନ୍ତି। ତେଣୁ ତାକୁ ଆପଣ କ'ଣ କରିବେ? ଯଦି କିଛି ଏମିତି ପିଲାଙ୍କ ଭିତରେ ପ୍ରୋବ୍ଲେମ୍ ରହୁଛି, ପିଲା କଥା ଶୁଣୁନାହାନ୍ତି, ପିଲା ମୋରାଲ ଭ୍ୟାଲ୍ୟୁଜ୍ ଜାଣୁନାହାନ୍ତି, ପିଲା ଫ୍ୟାମିଲି ଭ୍ୟାଲ୍ୟୁଜ୍ ଜାଣୁନାହାନ୍ତି, ତାହେଲେ ଆପଣ ଏତିକି କାମ କରିପାରିବେ ଯେ ଯେହେତୁ ନର୍ଥ ଇଷ୍ଟ ବାସ୍ତୁପୁରୁଷର ମୁଣ୍ଡକୁ ରିପ୍ରେଜେଣ୍ଟ କରେ, ଆମର କନସିୟସ୍, ସବକନସିୟସ୍, ଅନକନସିୟସ୍ ସବୁ ଷ୍ଟେଟ୍ ଅଫ୍ ମାଇଣ୍ଡର ଫଙ୍କସନ୍ ସେଇଠି ହିଁ ହେଉଛି। ତେଣୁ ଆପଣ ଯଦି ଆପଣଙ୍କ ପିଲା ଏଇ ଜିନିଷ କରୁଛି, ତାହେଲେ ଆପଣ କଥା ମାନୁନି, ଓବିଡିଏଣ୍ଟ ନୁହଁ, ଆପଣ ଯାହା କହୁଛନ୍ତି ଉତ୍ତର ଦେଉଛି, ଇଏ କରୁଛି, ଆପଣ ଗୋଟେ କାମ କରିପାରିବେ। ଆମର ପୌରାଣିକ କ୍ୟାରେକ୍ଟର କିଛି, ମାନେ ଯେଉଁ କ୍ୟାରେକ୍ଟର ତ କହିବିନି, ପୌରାଣିକ ଯୁଗରେ ଯେଉଁ ସବୁ ଥିଲେ, ଯେମିତି ଆମର ରାମଚନ୍ଦ୍ର ହୁଅନ୍ତୁ, ଡେଡିକେସନ ପାଇଁ ଆମେ ଦେଖୁ ଯେ ପ୍ରପର ଡେଡିକେସନର ଯଦି ଗୁରୁ କିଏ, ସେ ହେଲେ ହନୁମାନ। ଯଦି ବାପା ମାଙ୍କର ଓବିଡିଏଣ୍ଟ କିଏ ଥିଲେ, ସେ ରାମଚନ୍ଦ୍ର, ଶ୍ରବଣ କୁମାର। ଯଦି ଆମେ କହିପାରିବା କି ଚପଳତା କାହା ପାଖରେ ଥିଲା, ଚାଲାକ, କ୍ରିଏଟିଭିଟି କାହା ପାଖରେ ଥିଲା, ସେ ହେଲେ ଶ୍ରୀକୃଷ୍ଣ। ତେଣୁ ଏସବୁ ଜିନିଷ ଅଛନ୍ତି ଆମ ମାଇଥୋଲୋଜିରେ, ଏସବୁ ଜିନିଷ ଭରି ହେଇକି ଅଛି। ତେଣୁ ଯଦି ଆପଣଙ୍କ ପିଲା କଥା ନ ମାନୁଛି, ଆପଣଙ୍କର କୌଣସି ଜିନିଷକୁ ସେ ଆକ୍ସେପ୍ଟ କରିପାରୁନି, ଆପଣ ରାମଚନ୍ଦ୍ରଙ୍କର ଫଟୋ ଯଦି ତାଙ୍କ ବାପାଙ୍କର କି ପାଦ ଛୁଉଁଥିବାର କି ସିମ୍ପଲ ରାମଚନ୍ଦ୍ରଙ୍କ ଫଟୋ ବି ଯଦି ଆପଣ ନର୍ଥ ଇଷ୍ଟରେ ଲଗେଇଦେବେ, ସେ କ'ଣ କରିବ ନା, ନର୍ଥ ଇଷ୍ଟ କ'ଣ କରିବ, ତା ଆପଣଙ୍କ ସେ ପିଲାର ବ୍ରେନ୍ରେ ସେ ଇଫେକ୍ଟଟା ଅଟୋମେଟିକାଲି ତା କନସିୟସ୍, ସବକନସିୟସ୍, ଅନକନସିୟସ୍ ମୋଡ଼ରେ ସେ ପ୍ରୋସେସିଂ ଆରମ୍ଭ ହେଇଯିବ। ତ ପିଲା ଧୀରେ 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 ତାକୁ ଫଲୋ କରିବା ଷ୍ଟାର୍ଟ କରିବ। କାରଣ ନର୍ଥ ଇଷ୍ଟ ଆମର କେମିତି କାମ କରେ ନା, ଗୋଟେ ଚୁମ୍ବକ ପରିକା କାମ କରିବ। ଆପଣ ନର୍ଥ ଇଷ୍ଟର ଚୁମ୍ବକୀୟ ଗୁଣ ଏତେ ଏତେ ପାୱାରଫୁଲ, ଆପଣ ସେଠି ଯାହା ପ୍ଲେସ୍ କରିଦେବେ, ସେ ଅଟୋମେଟିକାଲି ଆପଣଙ୍କ ମୁଣ୍ଡରେ ଚାଲିବ। ଆପଣ କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ, ହେଲା। ତେଣୁ ଆପଣ ସେଇଟା କରିପାରିବେ। ଯଦି ଆପଣଙ୍କ ପିଲା ଚାଲାକ ହଉନି, ଲଜିକାଲ ହେଇପାରୁନି କି ଡିପ୍ଲୋମାଟିକ ହେଇପାରୁନି କି ଗୋଟେ ଜିନିଷକୁ ଖୋଜିବାର ତାର ଇଣ୍ଟରେଷ୍ଟ ନାହିଁ, ମାନେ ପିଲା ଇନ୍ ସର୍ଚ୍ଚରେ ଥାନ୍ତି, କୋଉ କ୍ୟାରେକ୍ଟର ଲଗେଇ ପାରିବେ ସେଠି? କୋଉ କ୍ୟାରେକ୍ଟର ଲଗେଇ ପାରିବେ? ଚାଚା ଚୌଧୁରୀର ଫଟୋ, ଯେଉଁମାନେ ସବୁ ଥିଲେ କାର୍ଟୁନ କ୍ୟାରେକ୍ଟର ମନେ ଅଛି, ସେଇ କ୍ୟାରେକ୍ଟର ତା ଫଟୋ ଲଗେଇ ପାରିବେ। ଯଦି ଆପଣଙ୍କ ପିଲା ଡେଡିକେସନ ନାହିଁ, ଡିଭୋସନ ନାହିଁ, କ'ଣ ଲଗେଇବେ? ଡେଡିକେସନ ଆଉ ଡିଭୋସନର ଗୁରୁ କିଏ? ହନୁମାନ। ତାଙ୍କ ଫଟୋ ଲଗେଇ ପାରିବେ। ଆପଣ ସେଠି ଯାହା ପ୍ଲେସ୍ କରିଦେବେ, ପିଲା ମୁଣ୍ଡରେ ସେଇଆ ଚାଲିବ। ଯଦି ଆପଣଙ୍କ ଘରର ନର୍ଥ ଇଷ୍ଟରେ ଟିଭି ଅଛି, ପିଲାର 24 ଘଣ୍ଟା ସବକନସିୟସ୍, ଅନକନସିୟସ୍, କନସିୟସ୍ ସବୁ ଜାଗାରେ ସେ ଟିଭିର ହିଁ ଚାଲିଥିବ। ମୁଁ କେମିତି ଟିଭି ଦେଖିବି, ମାନେ ସେ ଟାଣିବ। ନର୍ଥ ଇଷ୍ଟରେ ଆପଣ ଯାହା ଲଗେଇଦେବେ, ସେ ପିଲାକୁ କ'ଣ, ଆପଣଙ୍କ ଘରର ବଡ଼ ଲୋକଙ୍କୁ ବି ସେ ସେଠିକି ଟାଣିବ, ତା ମୁଣ୍ଡରେ ସେଇଆ ଚାଲିଥିବ। ତେଣୁ ଆପଣ ସେଇଟା କରିପାରିବେ, ବହୁତ ବଢ଼ିଆ ଉପାୟ। ଯଦି ଆପଣଙ୍କ ପିଲା ପାଠ ପଢ଼ାରେ ପ୍ରପରଲି ମାନେ କନସେନ୍ଟ୍ରେଟ୍ କରିପାରୁନି, ବିଲକୁଲ କନସେନ୍ଟ୍ରେଟ୍ କରିପାରୁନି, ତାହେଲେ ଆପଣ କ'ଣ କରିପାରିବେ? କନସେନ୍ଟ୍ରେସନ୍ କେଉଁମାନେ କରନ୍ତି? କନସେନ୍ଟ୍ରେସନ୍ କେଉଁମାନେ କରନ୍ତି? ସବୁଠୁ ବଡ଼ କିଏ? ନିଜର କନସେନ୍ଟ୍ରେସନ୍ ପାଇଁ ଯିଏ ଫେମସ୍ କିଏ? ଧ୍ରୁବ। ଧ୍ରୁବ ତାଙ୍କର ଡେଡିକେସନ୍ ଆଉ କନସେନ୍ଟ୍ରେସନ୍ ପାଇଁ ଭଗବାନଙ୍କର ଦର୍ଶନ ପ୍ରାପ୍ତି କରିଥିଲେ। ତେଣୁ ବହୁତ କିଛି ଜିନିଷ ଆପଣ ନିଜେ ଚାହିଁଲେ ବି ପିଲାର ପର୍ସନାଲିଟି କ'ଣ, ଆପଣ କେମିତି ଚାହୁଁଛନ୍ତି ପିଲାର ପର୍ସନାଲିଟି କେମିତି ରହିବ, ଏକ୍ଜାକ୍ଟ ସେଇଠି ନେଇକି ସେ ପିକ୍ଚର ପ୍ଲେସ୍ କରିଦେବେ। ଦେଖିବେ ପିଲା ଧୀରେ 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 ସେ ଢାଞ୍ଚାରେ ପଡ଼ି ଚାଲିବ। ଛୋଟିଆ ଉପାୟ, କିନ୍ତୁ ବହୁତ ମାତ୍ରାରେ କାମ କରେ, ବହୁତ ମାତ୍ରାରେ। ତେଣୁ କରିକି ଦେଖନ୍ତୁ, ତାର ଇଫେକ୍ଟ କ'ଣ କୁହନ୍ତୁ। କିନ୍ତୁ ହଁ, ଆଉ ଗୋଟେ କଥା ଯେ ଯେତିକି ସମୟ ପିଲା ଇଣ୍ଟରନେଟ୍, କାରଣ ଇଣ୍ଟରନେଟ୍ ହେଲା, ଆଜିକାଲିର ଇଣ୍ଟରନେଟ୍ ହେଲା ପ୍ରପର ରାହୁ। କାରଣ ଜାଲ, ଇଣ୍ଟରନେଟ୍ର କ'ଣ, ଇଣ୍ଟରନେଟ୍ ମାନେ କ'ଣ? ସେ ଗୋଟେ ଜାଲ, ୱେବ୍।
ତା ଭିତରେ ଯଦି ଥରେ ଇଭିନ୍ ଆମେମାନେ ବି ଯଦି ଫୋନ୍ରେ ଯଦି ୟୁଟ୍ୟୁବ୍ ଥରେ କି କ'ଣ ଗୋଟେ ଖୋଲୁଛୁ କି ଇଣ୍ଟରନେଟ୍ ପଶୁଛୁ, ଆମେ ସହଜରେ ବାହାରି ପାରୁନୁ। ଏଟା ସରିଲା ସେଟା, ସେଟା ସରିଲା ସେଟା, ଇଏ ହେଲା ସେ, ଆମେମାନେ ତା କବ୍ଜାରେ ଅଛୁ, ମାନେ ତ ଛୋଟ ପିଲା। ତେଣୁ ବେଶୀ ସମୟ ନାହିଁ, ଯେତିକି ଦରକାର ଲିମିଟ୍ କରନ୍ତୁ। ପିଲାର ଯେତିକି ୟୁଜ୍, ତାକୁ କିଛି ଲିମିଟେସନକୁ ନେଇ ଆସନ୍ତୁ। ଦେଖିବେ ଧୀରେ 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 ଆପଣଙ୍କ ପିଲା, ଆଉ ଯଦି ଆପଣ ବି ଯଦି ଆପଣଙ୍କର ନର୍ଥ ଇଷ୍ଟ 24 ଘଣ୍ଟା ଫୋନ୍ ରିଚାର୍ଜ ଯେଉଁ, ସରି, ଫୋନ୍ ଯଦି ଚାର୍ଜ କରୁଥିବେ, ଆପଣଙ୍କ ମୁଣ୍ଡଟା ସବୁବେଳେ ସେଇ ଫୋନ୍ ପାଖରେ ଥିବ। ଟିକେ କ'ଣ ତ ମୁଁ ଫୋନ୍ ଧରିଥିବି, ଟିକେ କ'ଣ ତ ମୁଁ ଫୋନ୍ ଧରିଥିବି। ତେଣୁ ଆପଣ ଡିସାଇଡ଼୍ କରନ୍ତୁ, ଭଲ ପ୍ରାକ୍ଟିସ୍ ମାନେ ଭଲ ହ୍ୟାବିଟ୍ସକୁ ଆପଣ ପ୍ରାକ୍ଟିସ୍ରେ ପକାଇବେ ନା ଖରାପ ହ୍ୟାବିଟ୍ସକୁ ଆପଣ ପ୍ରାକ୍ଟିସ୍ରେ ପକାଇବେ। ସେଇ ଜିନିଷ ଛୁଆଙ୍କ ଉପରେ ବି ଆପ୍ଲାଏ କରନ୍ତୁ। ତେଣୁ ଯଦି ଆପଣଙ୍କ ପିଲା ଭିତରେ ଏଇ ପ୍ରୋବ୍ଲେମ୍ ଅଛି, ଏଇ ଛୋଟିଆ ଛୋଟିଆ ରିମେଡ଼ି ନେଇକି ଆପଣ ତାର ପର୍ସନାଲିଟି ପୁରା ମାତ୍ରାରେ ଚେଞ୍ଜ କରିଦେଇପାରିବେ, ପୁରା ମାତ୍ରାରେ। ତେଣୁ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଇନଫର୍ମେସନ୍ ଭଲ ଲାଗିଲା, ତାହେଲେ ଜଣେଇବେ ଜିନିଷଟା କେମିତି, କାରଣ ଆପଣ ଯଦି ଗୋଟେ ଜିନିଷକୁ ଟ୍ରାଏ ନ କରିବେ, ତାର ଇଫେକ୍ଟଟା ଜାଣିପାରିବେନି। ମୁଁ କହିଦେବି, ବଟ୍ ଆପଣ ଯେ ପର୍ଯ୍ୟନ୍ତ ଟ୍ରାଏ ନ କରିଛନ୍ତି, ତାର ଇନଫର୍ମେସନ୍, ତାର ଇଫେକ୍ଟଟା ଆପଣ ପାଇପାରିବେନି। ତେଣୁ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଟପିକ୍ ଉପରେ କଥା ହେବା। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।